କିଏ ଅଛ?
କିଏ ଡାକୁଛ ବା? ମେଲା ଅଛି, ପେଲିକି ଆସ। କିଏ ବା ତମେ? କାହା
ତମେ ଆମ କରେଣ୍ଟ ଜମା ଖାଇନ ଆଉ।
ତମ କରେଣ୍ଟ କାଲି ସନ୍ଧ୍ୟାବେଳେ ଟିଭି ସୁଇଚ ମାରୁ ମାରୁ ଏମିତି କରେଣ୍ଟ ମାରିଦେଲା, ମୋ ଦେହ ଖାଲି ଝିମଝିମ ହେଇ ପକେଇଲା।
ଏ ସନ୍ଧ୍ୟା ବେଳେ କରେଣ୍ଟ ମାନେ ପୁରା ଲୋ ଭୋଲ୍ଟେଜ। ତ ତମେ ଯଦି ଘନା ଦି ପଡ଼ିଆ କିମ୍ବା ମଧ୍ୟରାତ୍ରରେ ଆମ ହାଇ ଭୋଲ୍ଟେଜ କରେଣ୍ଟ ଥରେ ଖାଆନ୍ତ, ତମେ ପୁରା ସେନ୍ସଲେସ୍ ହେଇଯାଆନ୍ତ।
ତମ କରେଣ୍ଟ ଏତେ ପାୱାର?
କାହିଁ, ଯଦି ବିଶ୍ୱାସ ହଉନି ଥରେ ପରୀକ୍ଷା କରିକି ଦେଖ।
ପରୀକ୍ଷା ତମକୁ ଟେଷ୍ଟ ମାରିକି ଦେଖିବା।
ମଉସା ଘରେ ନାହାନ୍ତି କି?
ମଉସା ବାହାରକୁ ଯାଇଛନ୍ତି। କଣ କାମ ଥିଲା ମତେ କହୁନାହାନ୍ତି।
ତମର କେତେ ଭିତରକୁ ପଶିଛି, କେତେ ବାହାରକୁ ବାହାରିଛି, ତାର ଗୋଟେ ହିସାବ କରି ମୁଁ ମଉସାଙ୍କ ହାତରେ ଧରେଇ ଦେଇଥାନ୍ତି।
ମାନେ?
ବିଲ୍ କରେଣ୍ଟ, ଏ ମାସରେ ତମ ମିଟର କେତେ କରେଣ୍ଟ ଖାଇଛି ତାର ବିଲ୍।
ତା ମାନେ ତମେ
ଷଣ୍ଢ, ବୃଷଭ ମହାଦେବ ଷଣ୍ଢ।
ଆଚ୍ଛା।
ଏ ଗାଁର ବାରବୁଲା ଅଣୁଆ ଷଣ୍ଢ ନୁହେଁ ମୁଁ।
ଆଉ?
ବୃଷଭ ମହାଦେବ ଷଣ୍ଢ।
ସତେ ନା କଣ? ଏଠି ସଦା ଠିକ ହେଇଯିବା।
ହବ, ନିଶ୍ଚୟ ହବ।
ହବ।
ବେଶ, ଆମ କରେଣ୍ଟ ବେଳେ ବେଳେ ହାଇ ଭୋଲ୍ଟେଜ ଚାଲୁଛି। ତମ ସର୍ଭିସ ପାଇପ୍ ଲୋଡ ସମ୍ଭାଳି ନ ପାରି ସ୍ପାର୍କିଂ ହୋଇ ମଝିରେ ମଝିରେ ତମ ଭିତର ଘି ଘି ହଉଛି ନା?
ଏଠି ଷଣ୍ଢ ୟାର କିଛି ପ୍ରତିକାର ନାହିଁ?
ହଁ, ଅଛି।
ଅଛି? କଣ କହୁନା?
ତମେ ଗୋଟେ କାମ କର।
କଣ?
ତମ ସର୍ଭିସ ପାଇପ୍ ଚେଞ୍ଜ କରିଦିଅ, କାଳେ କୋଉଠି ସ୍ପାର୍କିଂ ହଉଥିବ।
ଏ ମା, ସତେ?
ହଁ।
କଣ ବା?
ଆଚ୍ଛା, ସବୁ ତ କହିଲ, ତମ ନାଁଟା କଣ?
ମୋ ନାଁ ସୁନା।
କାହାର?
ମୋ ବାପାର।
ତମ ବାପାର? ତମେ ଓହୋ।
ସୁନା ଝିଅ। ସିଏ ମତେ ଅତି ଗେହ୍ଲାରେ ଡାକନ୍ତି ସୁନା।
ଓହୋ, ମୁଁ ଭାବିଲି ସିନା ମୋର।
ହଁ, ତମର।
ଆଚ୍ଛା, ତମେ ବାହା ହେଇଛ?
ମୋ ଜୀବନ କଥା କହିଦେଲ ତମେ।
ତମେ କାନ୍ଦନି।
କାନ୍ଦିବିନି।
ତମେ କାନ୍ଦିଲେ ମୋ ଛାତି ଫାଟି ଯାଉଛି। ହଁ ପରା।
କାନ୍ଦିବିନି ଆଉ କଣ କରିବି ଯେ? ମୋ ପାଇଁ ଯୋଉଠି ବାହାଘର ଠିକ ହେଲା, ସମସ୍ତେ ମରିଗଲେ। ବର ବେଦୀକୁ ଯିବାକୁ ସବୁ କୁଆଡେ ଚାଲିଗଲେ ବା। ଦେଖୁନ, ଦେଖ, ମୁଁ ପୁରା କୁଆଁରୀ ହେଇକି ରହିଛି।
ସବ ବେନି ଜଣେ ପଡିଛି ଏକା କଥା।
ସତେ?
ବାପାକୁ ଡାକୁଛି ପୁଅ ମଉସା। ବେ, ମୋର ବି 17 କନ୍ୟା ଯାଇ 18 ଖୋଜା ଚାଲିଛି। ବେ, ମୋ ଜ୍ୟୋତିଷ ମୋ ଜାତକ ଦେଖି କହିଛନ୍ତି।
କଣ କହିଛନ୍ତି?
ଯୋଉ ଝିଅର 17 ବର ମରି 18 ଲାଗିଥିବ, ସେଇ ଝିଅ ମତେ ବାହା। ବେ, ମୁଁ ପ୍ରକୃତରେ ଗୋଟେ ଇଲେକ୍ଟ୍ରିକ ବାଲା ନୁହେଁ, ମୁଁ ମୋର 18 ନଳା ଖୋଜିବାରେ ଲାଗିଛି। ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ, ମୁଁ ଏ 18 ନଳା ଆରେଞ୍ଜ ସାରି ନେଇଯାଆନ୍ତି।
ଏଇଠି ମୋ ଜାତକ ଦେଖି ଜ୍ୟୋତିଷ ବି ଠିକ ସେଇଆ କହିଛନ୍ତି। ତମକୁ ଆଜି ପାଇଛି ମାନେ ଜମା ଛାଡ଼ିବିନି। କିଛି ନ ଦେଇ ପାରିଲେ କ୍ଷୀର ପିଇ ଆସିବ ନିଶ୍ଚୟ।
ସୁନା, ଏଲା ସୁନା ଲୋ।
ବାପା, କଣ ହେଲା?
କାହାକୁ କ୍ଷୀର ପିଇବାକୁ ଦଉଥିଲି କିଲୋ?
ବାପା, ଇଲେକ୍ଟ୍ରିକ ଷଣ୍ଢ ବାବୁ ଆସିଛନ୍ତି।
ଇଲେକ୍ଟ୍ରି ବାଲା?
ତମେ ତ ଘରେ ନଥିଲ, ତାକୁ ବସେଇ ତାଙ୍କୁ କ୍ଷୀର ପିଇବାକୁ ଦଉଥିଲି।
ଇଲେକ୍ଟ୍ରି ବାଲା?
ହଁ।
ଷଣ୍ଢ ବାବୁ?
ହଁ।
ଆସୁ ଆସୁ ତାକୁ କ୍ଷୀର ଦେଇ ସାରିଲୁ ନା? ତ ଦେଇଛୁ କିଲୋ କ୍ଷୀର ତାକୁ?
ହଁ।
କ୍ଷୀର ଦେଇ ସାରିଲୁଣି ତୁ? ଏ, ତୁ କ୍ଷୀର ଦେଇନୁ, ଗ୍ଲାସ ନାହିଁ। କୋଉଠୁ କ୍ଷୀର ଦେଲୁ କିଲୋ? ହଁ।
ଚାରିପଟରୁ ଧୂଳି ଆଣିବି। ଛି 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 ଛି।
ଏ ବିଲାସ ଗାଏ ଷଣ୍ଢ ବାବୁ, ତମକୁ ତ ମୁଁ ଆଗରୁ କେବେ ଦେଖିନି। କଣ ବାଇଦର ଚେଞ୍ଜ ହେଇନି କି?
ନାଇଁ ମଉସା।
ଆଉ?
ଏ କଥା କଣ କି, ବାଇଧର ସାମନ୍ତ ଷଣ୍ଢ ମୋ ବଡ ଭାଇ।
ହଁ।
ବର୍ତ୍ତମାନ ପକ୍ଷାଘାତ ରୋଗରେ ପୀଡ଼ିତ।
ବେ, କାଲି ଦେଖିଲି ତାକୁ, ବେ କଳା ସିଡିଡି
ତା ତଳ ଭାଇଟା ତମେ ଦେଖିଥିବ।
ବେ, ଲମ୍ବାଟା, ତାଠୁ ଲମ୍ବାଟା ସେଟା?
ସିଏ ନାହିଁ, ସିଏ ତାଙ୍କର ବର୍ତ୍ତମାନ କନିଷ୍ଠ ବାପା। ତାଙ୍କର ଏ ସବୁ କାମ ମତେ କରିବାକୁ ପଡୁଛି।
ହଁ କି? ହଁ। ଏ ଆମର ଭାଇଙ୍କର ସାମନ୍ତର ମୋର ଭାରି ଭଲ ସମ୍ପର୍କ, ଆରେ ପୁରା ଭିତିରି ବେ। ଆରେ ତା ଭାଇ ଯେତେବେଳେ ତୁ ଆମର ଭିତିରି ହବ ନା? ବାପା, ଏ ବାପା, କହିଲୁ ଆମର ଏଥର ବିଲ୍ କେତେ ଉଠିଛି?
ଏଇ ଏ ମାସରେ ତମର ବେଶୀ କିଛି ଉଠିନି।
ଏ ତଥାପି କେତେ?
କିନ୍ତୁ ଆର ମାସକୁ ଅଧିକା ଉଠିବାର ସମ୍ଭାବନା।
କି? କ୍ଷୀର ପିଇଲୁ କଣ?
ନା ନା।
ଆଉ ତଥାପି ଦେଖିବା।
ଏ ମାତ୍ର 59 ଟଙ୍କା 69 ପଇସା। ଏଇ ନିଅନ୍ତୁ ମଉସା।
କଣ ହେଲା? ମାତ୍ର ଏଇ 59 ଟଙ୍କା 69 ପଇସା?
ଏ ସୁନା, ଏ କଣ ତତେ ମାତ୍ର 69 ଟଙ୍କା 59 ପଇସା ତତେ ମାତ୍ର ଲାଗିଛି? ଅନାନି, ସେ ଚଳଚ୍ଚିତ୍ର କଣ ହେଇକି ଆଉ ଟିଭି ଦେଖିବୁ ତୁ? ସେ ଟିଭି ଦେଖିପାରିବୁ? ଘର ଭଙ୍ଗା ସିରିଏଲ ଦେଖୁଛୁ, ଏଠି ସେଠି ଖାଲି ଡିଜେ ବାଲା ଡ୍ୟାନ୍ସ ନାଚୁଛୁ। ଆଉ ତୁ ଦେଖିପାରିବୁ? ବାପା
ମଉସା।
କ୍ଷୀର ପିଇଲାନି ବୋଲି ରାଗିଲୁ କି ବାପା?
ନା, ମୁଁ କାହିଁକି ରାଗିବି? ମୋର ତ ଦି ପଇସା କାମ
ଅନାନି ବାପା, ଆଠ ପାଇଲା ବେଳକୁ କ୍ଷୀର ଗ୍ଲାସ ନିଶ୍ଚୟ ପିଇକି ଯିବ। ଅନାନି ବାପା, ଆମର ଗାଈ ଗାଈ, କୁକୁରି ଗାଈ, ବେଶୀ ଗାଈ, ଯେତେ ସବୁ ଗାଈ ଅଛି, ତାଙ୍କ ବନା ଟାଣି ଟାଣି ସବୁ କ୍ଷୀର ଦୁଇଦେବୁ। ତାପରେ କଣ କରିବୁ କହିଲୁ? ସବୁ କ୍ଷୀରକୁ ଫୁଟେଇବୁ। ଫୁଟେଇକି କଣ କରିବୁ କହିଲୁ? ଲମ୍ବା ଲମ୍ବା ଛେନା କାଟିବୁ ଲୋ, ଲମ୍ବା, ଫୁଲ ଲମ୍ବା। ନାଇଁ ଦେବୁ। କଣ କରିବ? ଆଉ ଏବେ ଆଉ ଠିଆ ହେଲେ
ମୁଁ ପୂଜା କରିବି।
ଲୋ ସୁନା, ଆସୁ ଆସୁ କଣ ଭିତିରି ଚୁଡ଼ି ଦେଲୁଣି କଣ କିଲୋ? ଏ ସୁନା, ତତେ ସତର୍କ କରିଦଉଛି, ମୁଁ ନଥିଲା ବେଳେ ଘର କାହାକୁ ପଶେଇବୁ ଆଉ କ୍ଷୀର ପିଇବାକୁ ଦେବୁନି। ଆଉ ଯଦି ଦେଲୁ କଣ କରିବି ଜାଣିଛୁ? ତୋ ଶିକାଟାକୁ ଛିଡି ଆଉ ନା ଥିବ ତୋର ଶିକା, ନା ଦଉଥିବୁ କ୍ଷୀର, ବୁଝିଲୁ ନା? ଆଉ ନାନୀ, ଆଜି ତ ଭଉଣୀ ଆଉଛି ସୁନା, ବୁଝିଲୁ ନା? ଆଜି ତ ଭଉଣୀ ଆଉଛି, ଷ୍ଟେସନକୁ ଆସିବ। ଓଡ଼ିଶା ବେତଡ଼ା ଫେତଡ଼ା ଷ୍ଟେସନ ନାହିଁ, ମାର୍କୁଣା ଯାଇଥିବ ବହୁତ ଦୂର। ଏ ଟାଉଟର ଯେହେତୁ ଟଙ୍କା 2 ଟଙ୍କା ଖର୍ଚ୍ଚ କରି ଯିବି, ଚାଲି ବର୍ତ୍ତମାନ ଯିବି, ଭାରି ଥକି ପଡ଼ିଲି। ଆଇଲା ବେଳକୁ ନାନୀ ଲମ୍ବା ଛେନା ମତେ ଗୋଟେ ଦବୁ ଲୋ। ମୁଁ ଯାଉଛି। ଦବୁଲ ଗୋଟେ, ମୁଁ ଆଉଛି। ଘର କାହାକୁ ବସେଇବୁନି ମୁଁ ନଥିଲା ବେଳେ।
ନା ବାପା, ଦେଖିକି ଯିବ। ଯାଅ। ହଁ, ହେଇଯିବ। ତାକୁ ଦେଖିଲା ପରେ ମୋ ଦେହ ଭିତରେ ଖାଲି କଣ ନାହିଁ କଣ ହେଇଯାଉଛି। ସତରେ ମୋର ତ ଖାଲି ଇଚ୍ଛା ହଉଥିଲା ତାଙ୍କ ପାଖରୁ ଛାଡ଼ି କୁଆଡ଼େ ନ ଯିବାକୁ। ନାଁଟା କଣ? ବୃଷଭ ମହାଦେବ ଷଣ୍ଢ। ଏଥର ସିନା ଛାଡ଼ିଦେଲି, ହେଲେ ଆର ଥରକୁ ଆସିଲେ ପେଟେ କ୍ଷୀର ପିଇବାକୁ ଦେବି।